ଭାରତ ସ୍ୱାଧୀନତା ହେବା ପରେ ଦେଶରେ ପ୍ରଥମ ଥର 1951-52ରେ ଲୋକସଭା ନିର୍ବାଚନ ହୋଇଥିଲା। ସେବେଠାରୁ ଏପର୍ଯ୍ୟନ୍ତ ନିର୍ବାଚନରେ ପ୍ରଚାର ପ୍ରସାର, ଭୋଟିଂ ଓ ଭୋଟ ଗଣନା ସହିତ ଜଡ଼ିତ ଏମିତି କିଛି ରୋଚକ କଥା ରହିଛି, ଯାହା ନିର୍ବାଚନ ଆସିଲେ ମନେ ପଡ଼େ। ଠିକ୍ ଏମିତି ଏକ ନିର୍ବାଚନୀ ରୋଚକ କଥା ଦେଖିବାକୁ ମିଳିଥିଲା 1984 ଲୋକସଭା ନିର୍ବାଚନରେ। ବାଲାଟ ପେପରରେ ଭୋଟ ବଦଳରେ ଥିଲା ମହିଳାଙ୍କ ଲିପଷ୍ଟିକ୍ ଚିହ୍ନ। ମହିଳାମାନେ ଭୋଟ ତ ଦେଇଥିଲେ, ହେଲେ ଶତାଧିକ ବାଲାଟ ପେପରକୁ ଲିପଷ୍ଟିକ୍ ଚିହ୍ନରେ ରଙ୍ଗୀନ କରିଦେଇଥିଲେ। କଥାଟି ଆପଣଙ୍କୁ ରୋଚକ ଲାଗୁଛି ନା? ନିର୍ବାଚନର ପୁରା କାହାଣୀ ଠିକ୍ ସେହିପରି। କାରଣ 1984 ଲୋକସଭା ନିର୍ବାଚନରେ ମୈଦାନକୁ ଓହ୍ଲାଇଥିଲେ ବଲିଉଡ଼ ଶେହେନସା ଦ ଟଲ୍ ଏଙ୍ଗ୍ରୀ ମ୍ୟାନ୍ ଅମିତାଭ ବଚ୍ଚନ। ଅମିତାଭ କଂଗ୍ରେସ ପାର୍ଟିରୁ ପ୍ରାର୍ଥୀ ହୋଇଥିଲେ। ତାଙ୍କ ବିରୋଧରେ ନିର୍ବାଚନ ଲଢ଼ୁଥିଲେ ଭାରତୀୟ ଲୋକଦଳର ହେଭିୱେଟ୍ ହେମବତୀ ନନ୍ଦନ ବହୁଗୁଣା। ହେମବତୀ ବହୁଗୁଣା ଥିଲେ ସେହି ବ୍ୟକ୍ତି ଯିଏ 1977ରେ କଂଗ୍ରେସ ଦଳ ଛାଡ଼ି ଜନତା ପାର୍ଟିକୁ କେନ୍ଦ୍ରର କ୍ଷମତା ଦଖଲରେ ଅନେକ ସହଯୋଗ କରିଥିଲେ। ବହୁଗୁଣାଙ୍କ ରାଜନୈତିକ ଲୋକପ୍ରିୟତା ଏତେ ଥିଲା ଯେ ତାଙ୍କୁ ହରାଇବା କଷ୍ଟକର ଲାଗୁଥିଲା। ଆଉ ଏହି ସମୟରେ ରାଜୀବ ଗାନ୍ଧୀ ତାଙ୍କ ବନ୍ଧୁ ଅମିତାଭ ବଚ୍ଚନଙ୍କୁ ନିର୍ବାଚନ ମଇଦାନକୁ ଛାଡ଼ିଥିଲେ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ଏହି ନିର୍ବାଚନ ଆୟୋଜିତ ହୋଇଥିବାରୁ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ଏବଂ କଂଗ୍ରେସ ପାର୍ଟିର ସମ୍ପୂର୍ଣ୍ଣ ଭାର ଥିଲା ରାଜୀବ ଗାନ୍ଧୀଙ୍କ ହାତରେ। ହେମବତୀ ବହୁଗୁଣାଙ୍କ ଠାରୁ ରାଜନୈତିକ ପ୍ରତିଶୋଧ ବି ନେବାର ଥିଲା। ଏପଟେ ଇନ୍ଦିରାଙ୍କ ହତ୍ୟା ପରେ ଜନତାଙ୍କ ସହାନୁଭୂତି ବି କଂଗ୍ରେସ ସହ ଥିଲା। ତେଣୁ ବହୁଗୁଣାଙ୍କୁ ଟକ୍କର ଦେବାକୁ ରାଜୀବ ଗାନ୍ଧୀ ତାଙ୍କ ବନ୍ଧୁ ଅଭିନେତା ଅମିତାଭ ବଚ୍ଚନଙ୍କୁ ଆହ୍ଲାବାଦରୁ ପ୍ରାର୍ଥୀ ଘୋଷଣା କରିଦେଲେ। ଆଉ ଏହି ନିର୍ବାଚନରେ ଅମିତାଭ ବଚ୍ଚନ ବହୁଗୁଣାଙ୍କୁ ଏମିତି ହରାଇଲେ ଯେ ଯାହା ଆଜି ବି ଏକ ରେକର୍ଡ ହୋଇ ରହିଛି। ଅମିତାଭ ବଚ୍ଚନ ଓ ହେମବତୀ ନନ୍ଦନ ବହୁଗୁଣାଙ୍କ ମଧ୍ୟରେ ମୁକାବିଲା ଏତେ ରୋଚକ ହେଉଥିଲା ଯେ ମହାନାୟକ ପ୍ରଚାର ପାଇଁ ଯେଉଁଠି ଯାଉଥିଲେ ସେଠି ଏମିତି ଭିଡ଼ ହେଉଥିଲା ଯେମିତି ସୋରିଷ ବୁଣିଲେ ବି ତଳେ ପଡ଼ିବନି। ଅମିତାଭଙ୍କ ଟିକିଏ ଝଲକ ପାଇବା ପରେ ଯୁବବର୍ଗ ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିଲେ। ମହିଳା ଓ ଯୁବତୀମାନେ ଏମିତି ଦିୱାନୀ ଥିଲେ ଯେ ଅମିତାଭଙ୍କ ନିର୍ବାଚନୀ ପ୍ରଚାରରେ ନିଜ ଓଢ଼ଣୀ ବି ଫିଙ୍ଗି ଦେଉଥିଲେ। ଅମିତାଭଙ୍କ ଏହି ଲୋକପ୍ରିୟତା ଭୋଟ ଗଣନା ବେଳେ ବାରି ହୋଇପଡ଼ୁଥିଲା। ସେତେବେଳେ ନିର୍ବାଚନରେ ବାଲାଟ ପେପର ବ୍ୟବହାର କରାଯାଉଥିଲା। ଯେତେବେଳେ ଭୋଟ ଗଣନା କରାଗଲା, ସେତେବେଳେ ଅଧିକାରୀମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ ବାଲାଟ ପେପରରେ ମହିଳାମାନେ ଭୋଟ ତ ଅମିତାଭଙ୍କୁ ଦେଇଥିଲେ, ହେଲେ ଚୁମା ଦେଇ ପୁରା ପେପରକୁ ଲିପଷ୍ଟିକ୍ରେ ରଙ୍ଗୀନ କରିଦେଇଥିଲେ। ଅମିତାଭଙ୍କ ପ୍ରତି ଫ୍ୟାନଙ୍କର ଏଭଳି ପ୍ରେମ କିନ୍ତୁ ନିର୍ବାଚନରେ ମହଙ୍ଗା ପଡ଼ିଲା। ଆଜ୍ଞା ହଁ, ଏହି ଲିପଷ୍ଟିକ୍ ଚିହ୍ନ ପାଇଁ ପ୍ରାୟ 4000 ଭୋଟ ଥିବା ବାଲାଟ ପେପରକୁ ରଦ୍ଦ କରିଦିଆଯାଇଥିଲା। ଏହା ସତ୍ତ୍ୱେ ବି ମହାନାୟକ ଅମିତାଭ ବଚ୍ଚନଙ୍କୁ 2,97,461 ଖଣ୍ଡ ଭୋଟ ମିଳିଥିଲା। ଅନ୍ୟପଟେ ବହୁଗୁଣାଙ୍କୁ ମିଳିଥିଲା 1,09,666 ଖଣ୍ଡ ଭୋଟ। ଅମିତାଭ ଆହ୍ଲାବାଦରୁ ହୋଇଥିବାରୁ ଏହା ବି ତାଙ୍କର ବଡ଼ ବିଜୟର ଏକ କାରଣ ହୋଇଥିଲା। ଅମିତାଭ ପ୍ରଚାର ପାଇଁ ଯେଉଁଠିକି ବି ଯାଉଥିଲେ, ଛୋରା ଗଙ୍ଗା କିନାରେ ବାଲା କହି ଲୋକଙ୍କୁ ଉତ୍ସାହିତ କରୁଥିଲେ। ଅମିତାଭ ବଚ୍ଚନ ନିର୍ବାଚନ ଜିତି ନେତା ସିନା ହେଇଗଲେ, କିନ୍ତୁ ରାଜନୀତିରେ ତାଙ୍କ ମନ ଲାଗିଲାନି। ସାଂସଦ ଭାବେ ସେ ତାଙ୍କ 5 ବର୍ଷର କାର୍ଯ୍ୟକାଳ ବି ପୂରା କରିପାରିଲେନି, ମଝିରୁ ଇସ୍ତଫା ଦେଇଦେଲେ। ବୋଫର୍ସ ଦୁର୍ନୀତି ଗାନ୍ଧୀ ପରିବାର ଓ ବଚ୍ଚନଙ୍କ ମଧ୍ୟରେ ଦୂରତା ବଢ଼ାଇ ଦେଇଥିଲା। ସେତେବେଳେ ଅମିତାଭ ବଚ୍ଚନ କହିଥିଲେ, ମୋର ରାଜନୀତିରେ ଆସିବା ଏକ ଭୁଲ ଥିଲା। ମୁଁ ଏକ ଆବେଗରେ ଭାସିଯାଇ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହୋଇଥିଲି, କିନ୍ତୁ ପ୍ରକୃତରେ ରାଜନୀତି ଖୁବ୍ ଅଲଗା। ଶେଷରେ ମୋତେ ହାର ମାନିବାକୁ ପଡ଼ିଲା। Bureau report, Prameya news 7 digital.